ଆଉ ପିଲାମାନେ କେମିତି ଅଛ? ଆଚ୍ଛା, ପୂର୍ବରୁ ଆମେ ପଢିଥିଲେ ଯେ ବୀଜଗାଣିତିକ ରାଶିମାନଙ୍କର ଯୋଗ ହେଲା। ତା ପୂର୍ବରୁ ଆମେ ପଢିଥିଲେ ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ଏବଂ ବିୟୋଗ, ଗୁଣନ, ହରଣ ହେଲା କି? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ଯେତେବେଳେ ବିୟୋଗ ପଢିଥିଲେ, ସେଠି ଆମେ ଗୋଟେ ସ୍ୱତନ୍ତ୍ର ନିୟମ ଆଲୋଚନା କରିଥିଲେ। ସେ ନିୟମଟା ହଉଛି ଗୋଟେ ସଂଖ୍ୟାରୁ ଅନ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା ବା ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଅନ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବାର ଅର୍ଥ ସେଇ ସଂଖ୍ୟା ସହିତ ପରବର୍ତ୍ତୀ ସଂଖ୍ୟାର ଯୋଗାତ୍ମକ ବିଲୋମୀକୁ ମିଶେଇ ଦବା। ବୁଝିଥିଲେ ନା? ତାମାନେ ଆମେ ଯଦି ସିମ୍ବଲ ଅନୁସାରେ କରିବା, ତେବେ ବିୟୋଗ ପ୍ରକ୍ରିୟା ଆଗେ ଲେଖିବା। ହେଲା, ବିୟୋଗ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେମିତି ବିୟୋଗ କରିଥିଲେ, ସେଇ ଅନୁସାରେ ବିୟୋଗ ପ୍ରକ୍ରିୟା ଆମେ କରିବା। ହେଲା କି? ପ୍ରଥମେ ଟିକେ ମନେ ପକେଇବା ଯୋଗ ପ୍ରକ୍ରିୟା ସମ୍ବନ୍ଧରେ। ଯୋଗରେ ଆମେ କଣ କରୁଥିଲେ ନା, ଦୁଇଟି ଧନାତ୍ମକ ସଂଖ୍ୟାକୁ ମିଶେଇଲେ, ମିଶେଇ ଦେଇକରି ପ୍ଲସ ଚିହ୍ନ ଦଉଥିଲେ। ଦୁଇଟି ଋଣାତ୍ମକ ସଂଖ୍ୟାକୁ ମିଶେଇଲେ, ଆମେ ମିଶେଇ ଦେଇକରି ଋଣାତ୍ମକ ଚିହ୍ନ ଦଉଥିଲେ। ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ମିଶେଇଲେ ଆମେ ବିୟୋଗ କରିକିରି ବଡ ସଂଖ୍ୟାର ଚିହ୍ନ ଦଉଥିଲେ। ଏମିତି କରୁଥିଲେ। ତେବେ ବିୟୋଗ ପ୍ରକ୍ରିୟା ପାଇଁ ସେମିତି ନିୟମ ନାହିଁ। ଆମର କାମ ହଉଛି ବିୟୋଗ ପ୍ରକ୍ରିୟାକୁ ପ୍ରଥମେ ଯୋଗ ପ୍ରକ୍ରିୟାକୁ ରୂପାନ୍ତରଣ କରିବା, ତାପରେ ଯୋଗ ପ୍ରକ୍ରିୟା ଯେମିତି ହୁଏ ସେମିତି କରିବା। ବୁଝିଗଲେ? ତେଣୁ ଯଦି ଆମେ ଏ ରୁ ବି କୁ ବିୟୋଗ କରିବା, ତା ଅର୍ଥ ହଉଛି ଏ ସହିତ ବି ର ଯୋଗାତ୍ମକ ବିଲୋମୀକୁ ମିଶେଇ ଦବା। ଏ ରୁ ବି କୁ ବିୟୋଗ କରିବା ମାନେ ହଉଛି ଏ ସହିତ ବି ର ଯୋଗାତ୍ମକ ବିଲୋମୀକୁ ମିଶେଇ ଦବା। ଯୋଗାତ୍ମକ ବିଲୋମୀ ଏଠି କାହାକୁ କୁହାଯାଉଛି ନା, ଯୋଉ ଦିଟା ସଂଖ୍ୟା ମିଶିଲେ ଶୂନ ବାହାରେ, ସେମାନେ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ମନେ ପଡୁଛି ନା? ତାମାନେ ଯଦି ଏ ସାଙ୍ଗରେ ମାଇନସ ଏ କୁ ମିଶେଇଲେ ଆମେ ଶୂନ ପାଉଛେ, ତେଣୁ ଏ ହଉଛି ମାଇନସ ଏ ର ଯୋଗାତ୍ମକ ବିଲୋମୀ, ମାଇନସ ଏ ହଉଛି ଏ ର ଯୋଗାତ୍ମକ ବିଲୋମୀ। ବୁଝିଲା? ଗୋଟେ ସଂଖ୍ୟା ନେଇକି ଚିନ୍ତା କରିବା। +3 ସହିତ ଯଦି ଆମେ -3 କୁ ମିଶେଇବା, ତେବେ ଆମେ ପାଇବା ଶୂନ। ତାମାନେ +3 -3 ର ଯୋଗାତ୍ମକ ବିଲୋମୀ, -3 +3 ର ଯୋଗାତ୍ମକ ବିଲୋମୀ। ବୁଝିହେଲା? ତେଣୁ ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିବା ବେଳେ ଆମେ ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମୀକୁ ମିଶେଇ ଦବା। ଆଉ ମିଶେଇବାର ନିୟମ ଆମେ ଜାଣିଛେ, ପୂର୍ବରୁ ଯୋଉଟା ଆଲୋଚନା କଲେ। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଲେ ଫେଡିକିରି ବଡ ସଂଖ୍ୟାର ଚିହ୍ନ ଦବା। ଦିଟା ଋଣାତ୍ମକ ହେଲେ ମିଶେଇ ଦେଇକି ଋଣାତ୍ମକ ଚିହ୍ନ ଦବା। ଦିଟା ଧନାତ୍ମକ ହେଲେ ମିଶେଇ ଦେଇକିରି ଧନାତ୍ମକ ଚିହ୍ନ ଦବା ବା କିଛି ଚିହ୍ନ ଦବା ନାହିଁ। ଏଇ ଅନୁସାରେ ଆମେ ବୀଜଗାଣିତିକ ରାଶିମାନଙ୍କର ମଧ୍ୟ ବିୟୋଗ କରିପାରିବା। ଠିକ ସେଇ ପ୍ରକାର ବିୟୋଗ କରିପାରିବା। ବୁଝିହେଲା? ତା ସହିତ ବିୟୋଗର ବିଭିନ୍ନ ସର୍ଟକଟ ଧାରା ମଧ୍ୟ ମୁଁ ତମକୁ କହିଥିଲି, ଯେମିତିକି -3 -5 ଅଛି। ଏଠି ଆମେ କିଛି ନୀତି ନିୟମ ଆପ୍ଲାଏ କରିବା ଦରକାର ନାହିଁ, ସିଧାସଳଖ -8 ଲେଖିଦେଇ ପାରିବା। ବୁଝିଲା କି? 3ରୁ 5 ଫେଡା ଯାଉଛି, କିଛି କରିବାର ନାହିଁ। 5ରୁ 3 ଫେଡ଼ିଦେଲେ ହଉଛି 2, କିନ୍ତୁ 3ରୁ 5 ଫେଡ଼ିଲେ -2। ଏଇ ପ୍ରକାର ନିୟମ ମଧ୍ୟ ତମେ ଟ୍ରିକ୍ ମଧ୍ୟ ଆପ୍ଲାଏ କରିକି କରିପାରିବ। ସବୁବେଳେ ମାନେ ନାହିଁ ଯେ ପ୍ରଥମ ସଂଖ୍ୟାକୁ ରଖିବା, ଚିହ୍ନକୁ ବଦଳେଇ ପ୍ଲସ ଚିହ୍ନ କରିବା, ଦ୍ୱିତୀୟ ସଂଖ୍ୟାର ଚିହ୍ନକୁ ବଦଳେଇବା, ତାପରେ ମିଶାଣ କରିବା, ଏମିତି ମାନେ ନାହିଁ। ଏଇଟା ପ୍ରକୃତ ନିୟମ, କିନ୍ତୁ ଆମେ ସର୍ଟକଟରେ ବିଭିନ୍ନ ଉପାୟରେ ଶୀଘ୍ର ଶୀଘ୍ର ଅଙ୍କ କରିପାରିବା। ବୁଝିହେଲା? ତାହେଲେ ଆଜି ଆମେ କରିବା ଯେ ବୀଜଗାଣିତିକ ରାଶିମାନଙ୍କ ମଧ୍ୟରେ ବିୟୋଗ। ତେବେ ମାକ୍ସିମମ୍ କ୍ଷେତ୍ରରେ ତମେ ବିୟୋଗର ଟେକ୍ନିକ ଆପ୍ଲାଏ କରିବା ପାଇଁ ଚାହିଁବ, ଯେମିତିକି ପ୍ରଥମ ସଂଖ୍ୟାକୁ ସ୍ଥିର ରଖିବ, ବିୟୋଗ ଚିହ୍ନକୁ ଯୋଗ ଚିହ୍ନ କରିଦେବ ଏବଂ ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମୀକୁ ଲେଖିବ, ତାପରେ ଆମେ ମିଶାଣ ପ୍ରକ୍ରିୟା ବା ଯୋଗ ପ୍ରକ୍ରିୟା କରିବା। ଏଇ ପ୍ରକାର ଲାଇନରେ ଯିବା ପାଇଁ ସବୁବେଳେ ଚେଷ୍ଟା କରିବ। ହେଲା? ଆଉ ସର୍ଟକଟ we ଯଦି ଅଛି, ଆମକୁ ଦେଖାଯାଉଛି ସର୍ଟକଟ we, ଆମେ ସର୍ଟକଟ we apply କରିବା। ବୁଝିହେଲା? ତେବେ ଗୋଟେ ସିଧାସଳଖ ଆମେ ଅଭ୍ୟାସ କାର୍ଯ୍ୟ 6.3 କୁ ଯିବା। ସେଇଠୁ ସିଧାସଳଖ ଅଙ୍କ କରିଦେବା, କାରଣ ସପ୍ତମ ଶ୍ରେଣୀ ବହି ବହୁତ ବଡ। ତାକୁ ସମ୍ପୂର୍ଣ୍ଣ ପଢିଲେ ଆମକୁ ଆଉ ବାର୍ଷିକ ପରୀକ୍ଷା ବେଳକୁ ଆମକୁ କୋର୍ସ ସରିପାରିବ ନାହିଁ। ହେଲା? ତେଣୁ ମୁଁ ଗୋଟେ ଅଙ୍କ ତମକୁ ଦେଖଉଛି ଯେ ବିୟୋଗ କର -5y² ରୁ y², -5y² ରୁ ବିୟୋଗ କରିବା ୱାଇ ସ୍କୋୟାର। ଏହା ତ ୱାଇ ସ୍କୋୟାର। ଯଦି ଏମିତି ପ୍ରଶ୍ନ ଆମକୁ ଲେଖି ଦିଆଯାଇଛି, ଆମେ ଆଉ ଥରେ ସେ ପ୍ରଶ୍ନକୁ ଲେଖିବାର ଆବଶ୍ୟକତା କିଛି ନାହିଁ। ବହିରେ ଅଛି। ହେଲା? ତମର ଆଉ ଲେଖିବା ଦରକାର ନାହିଁ। ସିଧାସଳଖ ଆମେ ବି ପକେଇବ, -5y² ଲେଖିଦବ, ରୁ ଜାଗାରେ ମାଇନସ ଚିହ୍ନ ଲେଖିଦେଇକିରି ୱାଇ ସ୍କୋୟାର ଲେଖିଦବ। ବୁଝିହେଲା?
ଆର ସର୍ଟକଟ we ତମେ ଜାଣିଛ, ଦିଟା ମାଇନସ ଯଦି ଅଛି, ସିଧାସଳଖ ମିଶେଇ ଦେଇକିରି ମାଇନସ ଚିହ୍ନ ପକେଇଦେଲେ ହେଇଯାଇପାରିବ। ତେଣୁ -5 y square ଆଉ y minus y square ଏମିତି ହେଇକିରି ଯୋଉ -6 y square, shortcut way, ବୁଝିଲା? କିନ୍ତୁ ପ୍ରକୃତ ବାଟଟା ଆମେ ଯଦି ଅଙ୍କ କରିବା, କେମିତି କରିବା ଦେଖିବା। ଆମ ନିୟମ ଅନୁସାରେ କେମିତି କରିବା ଦେଖିବା ନା ଦେଖିବା। ତାର ପ୍ରଥମ କାମ ହଉଛି, ପ୍ରଥମ ସଂଖ୍ୟାର କିଛି ପରିବର୍ତ୍ତନ ହବ ନାହିଁ। ପ୍ରଥମ ସଂଖ୍ୟା ଯୋଉ -5 y square ଅଛି, ସେମିତି -5 y square ରହିବ। ବିୟୋଗ ଚିହ୍ନ ପରିବର୍ତ୍ତନ ହେଇ ଯୋଗ ଚିହ୍ନ ହେଇଯିବ, ହେଇଗଲା। ଏବଂ ଏଇ ଯୋଉ ୱାଇ ସ୍କୋୟାର ଟା, ଏଇଟା ପ୍ରକୃତରେ ପ୍ଲସ ୱାଇ ସ୍କୋୟାର, ହଁ କି ନାହିଁ? ଏଇଟା ବିୟୋଗ ପ୍ରକ୍ରିୟାର ଚିହ୍ନ, କିନ୍ତୁ ୱାଇ ସ୍କୋୟାର ଟା କଣ? ପ୍ଲସ ନା ଆଉ। ତେଣୁ ୱାଇ ସ୍କୋୟାର ଆମେ କରିଦେଇ ପାରିବା ମାଇନସ ୱାଇ ସ୍କୋୟାର, ବୁଝିହେଲା? ବର୍ତ୍ତମାନ ଯୋଗ ହେଇଗଲା, ବିୟୋଗଟା ଯୋଗକୁ ଟ୍ରାନ୍ସଫର୍ମ ହେଇଗଲା, ହେଲା। ତାହେଲେ ଯୋଗରେ କଣ ନିୟମ କହୁଛି? ଦିଟା ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ବେଳେ ପ୍ରକୃତିରେ ସେମାନଙ୍କୁ ମିଶେଇ ଦିଆଯାଏ ଏବଂ ସେମାନଙ୍କ ପୂର୍ବରେ ମାଇନସ ଚିହ୍ନ ବସେଇ ଦିଆଯାଏ। ତେଣୁ 5 ୱାଇ ସ୍କୋୟାର ଆଉ ୱାଇ ସ୍କୋୟାର ମିଶିଲେ ହବ 6 ୱାଇ ସ୍କୋୟାର, କିନ୍ତୁ ଦିଟା ମାଇନସ ଥିବାରୁ ସେଟା -6 ୱାଇ ସ୍କୋୟାର ହବ ଉତ୍ତର। ସେମିତି ଉତ୍ତର ଯାହା ବାହାରିଥିଲା, ଏମିତି ଉତ୍ତର ମଧ୍ୟ ସମାନ ଆସୁଛି, ବୁଝିହେଲା? ଏଇ ଗୋଟେ we ହେଲା। ଏଟା ତମେ ଲିଭେଇକି, ମୁଁ ଲିଭେଇ ଦଉଛି, ତମେ ଆପରେ ତାକୁ ଦେଖିପାରିବ, କିଛି ଅସୁବିଧା ନାହିଁ। ପଜ କରିକି ତମେ ତାକୁ ଟିପି ପାରିବ ଖାତାରେ, ବୁଝିହେଲା? ମୋବାଇଲ ଯଦି ଦେଖିବ, କମ୍ପ୍ୟୁଟର ଦେଖିବ ଏଟାକୁ, ହେଲା। ରେକର୍ଡିଂ କରାହଉଛି। ତାପରେ ଆମେ ଦେଖିବା ବିୟୋଗ କର। ଆମେ ଗୋଟେ 2 ନମ୍ବର କ ଦେଖିବା, ହେଲା। ଏଇଟା ଟିକେ ଗୋଟେ ସିଙ୍ଗଲ ଟର୍ମ ବାଲା ଜିନିଷ ଥିଲା, ହେଲା। ତାପରେ ଆମେ ଦେଖିବା 2 ନମ୍ବର କ। 2 ନମ୍ବର କରେ ଅଛି, 2 ନମ୍ବର କରେ ପ୍ରଶ୍ନ ଅଛି 5a plus b, 5a plus b ରୁ ବିୟୋଗ କରିବାକୁ ଦେଇଛି 3a minus 2b। ରୁ କରିଛି 3a minus 2b, 3a minus 2b, ନାଇଁ କି? ଠିକ ଅଛି। ଏଇଟା ଯଦି ତମ ପ୍ରଶ୍ନରେ ବହିରେ ଦେଇଛି, ଏଇଟାକୁ ତମେ ଆଉ ଥରେ ଲେଖିବାର ଆବଶ୍ୟକତା ନାହିଁ, ହେଲା। ତମର କାମ ହଉଛି କଣ? ଉତ୍ତରରେ କଣ କରିବ ନା 5a plus b ଲେଖିଦେଇ ଗୋଟେ ବନ୍ଧନୀ ପକେଇବ। ବିୟୋଗରେ ବନ୍ଧନୀର ବହୁତ ମହତ୍ଵ ରହିଛି, ହେଲା। ତେଣୁ ବନ୍ଧନୀ ଦୁଇ ଟିକିଆ ତିନି ଟିକିଆ ଟର୍ମ ଯଦି ଅଛି, ସେଠି ବନ୍ଧନୀ ପକେଇବା ପାଇଁ କେବେ ବି ଭୁଲିବ ନାହିଁ, ବୁଝିଲା? ତାହେଲେ ଏଠି ତାପରେ ରୁ ଜାଗାରେ ମାଇନସ ଚିହ୍ନ ପକେଇଦବା। ପକେଇ ଦେଇ ଏଠି ଲେଖିଦବା 3a minus 2b, 3a minus 2b ଲେଖିଦବା। ସରିଲା। ପ୍ରଥମ କାମ ଆମର ଏଇଟା ହେଲା। ପ୍ରଥମ କାମ ଆମର ଏଇଟା। ଏଠି କାରଣ ଦୁଇଟି ପଦ ଅଛି, ଏ ଆଉ ବି କୁ ନେଇକି ଅଛି। ପ୍ରକୃତରେ ଯଦିଓ ପ୍ରଥମ କାମ, ହଁ, ପ୍ରଥମ କାମ ଏଇଟା। ପ୍ରଥମ କାମ ଏଇଟା ପରେ ଦ୍ୱିତୀୟ କାମ ହଉଛି କଣ ନା ଘାତାଙ୍କର କ୍ରମ ଅନୁଯାୟୀ ସଜେଇବାର ଅଛି। ଏଠି ଘାତାଙ୍କର କ୍ରମ ସେମିତି କିଛି ନାହିଁ, ସମସ୍ତଙ୍କର ଘାତ ଏଠି ଏକ ଏକ ଏକ, ହେଲା। ତେଣୁ ଏଠି ଘାତାଙ୍କର କ୍ରମରେ କିଛି ସଜେଇବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କାମ ହଉଛି କଣ ନା ପ୍ରଥମ ଟର୍ମ ଯାହା ଅଛି ସେ ସେମିତି ରହିବ, ହେଲା। ଯେମିତି ଏ ସେମିତି ଥିଲା। ତେଣୁ 5a plus b ଏମିତି ରହିବ, ବିୟୋଗ ଚିହ୍ନ ପରିବର୍ତ୍ତିତ ହେଇକି ଯୋଗ ଚିହ୍ନ ହେଇଯିବ, ହେଲା। ଏବଂ ଏଇ ବନ୍ଧନୀ ଭିତରେ ଯିଏ ଅଛନ୍ତି ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ବନ୍ଧନୀ ଭିତରେ କିଏ ଅଛି ନା 3a ଅଛି, -3a ନାହିଁ, ସେଇଟା ହେଇଯିବ -3a। -2b ଅଛି, ସେଇଟା ହେଇଯିବ +2b, ହେଇଗଲା। ବର୍ତ୍ତମାନ ବିୟୋଗ ଚିହ୍ନ ଆଉ ରହିଲା କି ନାଇଁ, ସିମ୍ପଲି ଯୋଗ ହେଇଗଲା। ଏବଂ ଯୋଗ ଯେମିତି କରାଯାଏ ସେମିତି ଆମେ କରିବା ଯୋଗ। ଯୋଗର ନିୟମ କଣ କହୁଛି ନା ସଦୃଶ ପଦମାନଙ୍କୁ ଏକାଠି କର ଏବଂ ସେମାନଙ୍କୁ ମିଶେଇ ଦିଅ। ଏଠି ସଦୃଶ ପଦ 5a ସହିତ -3a ସଦୃଶ, ଆଉ b ସହିତ 2b ମଧ୍ୟ ସଦୃଶ, ହଁ କି ନାହିଁ? ତେଣୁ ମୁଁ କଣ କରିବି ନା 5a ଆଗ ଲେଖିବି, -3a ତାପରେ ଲେଖିବି, ବନ୍ଧନୀ କ୍ଲୋଜ କରିବି, ମଝିରେ ଯୁକ୍ତ ଚିହ୍ନ ଦେବି, b ଲେଖିବି ଆଉ ଏଠୁ 2b ଲେଖିବି। କାମ ସରିଲା। ତମେ ଜାଣିଥିବ 5a ରୁ 3a ଗଲେ ରହିବ 2a, ରହିବ ନା? 2a ଆଉ b ରେ 2b ମିଶିଲେ ହବ 3b। ଉତ୍ତର ହେଇଗଲା, ହେଲା। ସହଜ ଲାଗୁଛି ତ? କରିପାରିବ ଏମିତି ଅଙ୍କ? ଆଉ ଖଣ୍ଡେ କରିବା କି? ଗୋଟେ ପ୍ରଶ୍ନ, ଗୋଟେ କ୍ରିଟିକାଲି ପ୍ରଶ୍ନ ଟିକେ ଅଛି। 3 ନମ୍ବର କ ଦେଖିବା। 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହବ? ତମର ଷାଣ୍ମାସିକ ପରୀକ୍ଷାରେ ଗୋଟେ ପ୍ରଶ୍ନ ପକେଇଥିଲା ଯେ ଗୋଟେ ଜିନିଷର କିଣା ଦାମ ଏତିକି, କେତେ ଦାମରେ ବିକ୍ରି କଲେ ଲାଭ ଦର ଏତିକି ହବ, ଏମିତି ଗୋଟେ ପ୍ରଶ୍ନ ଯେତେବେଳେ ଆସୁଥିଲା, ଆମେ ଯେମିତି କରୁଥିଲେ ସେଇ ପ୍ରକାର ଅଙ୍କ କରିବାକୁ ପଡିବ। ମନେକର ଏଠି ଗୋଟେ ଜିନିଷକୁ 5 ଟଙ୍କାରେ କିଣା ହେଇଛି, ହେଲା, ବୁଝିଲେ କି? ଆଚ୍ଛା, ଏଠି ତାକୁ କେତେ ଟଙ୍କାରେ ମୁଁ ବିକିଦେବି ଯେ ମତେ ଲାଭ ମିଳିବ 3 ଟଙ୍କା? ଯଦି ଏମିତି ଜିନିଷ ଆସିଲା, ଏମିତି ଆମେ କରୁଥିଲେ। ତାମାନେ କଣ ଆମକୁ ଲାଭ ମିଳିବ 3 ଟଙ୍କା? ତାମାନେ କଣ, ଆମେ 5 ଟଙ୍କାରୁ ଟିକେ ଅଧିକ ରେଟରେ ତାକୁ ବିକିବା ଯଦି ଆମକୁ ଲାଭ ମିଳିବ। ତାମାନେ 5 ଟଙ୍କାର ଜିନିଷକୁ ଯଦି ଆମେ 8 ଟଙ୍କାରେ ବିକିଦବା, ତାହେଲେ ଆମକୁ ଲାଭ 3 ଟଙ୍କା ମିଳିବ, ହଁ କି ନାଇଁ? ଏ କ୍ଷେତ୍ରରେ ଆମେ କହୁଥିଲେ 5 3 ମିଶେଇ ଦଉଥିଲେ, ହଁ କି ନାଇଁ? ଯେମିତି କରୁଥିଲେ। ତ ଗୋଟେ ମନେ ପଡୁଛି କି ଗୋଟେ ଅଙ୍କ ପଡିଥିଲା ଯେ ପେନସିଲ, କେତେକ ପେନସିଲ, 40ଟି ପେନସିଲକୁ ନା 144ଟା ପେନସିଲକୁ ଗୋଟେକୁ 40 ପଇସା କ୍ଷତିରେ ଆଉ କେତେଟା କଲମକୁ ଗୋଟେକୁ 2 ଟଙ୍କା ଦରରେ ବିକିବାରୁ ତାଙ୍କର ମୋଟ ଉପରେ 10 ଟଙ୍କା କ୍ଷତି ହେଲା, ଏମିତି ଅଙ୍କ ପଡିଥିଲା। ସେଭଳିଆ ଅଙ୍କ ଯେତେବେଳେ ଆମେ କରୁଥିଲେ, ସେତେବେଳେ ଆମେ ଲେଖୁଥିଲେ ସବୁ ଯାକ କଲମର କିଣା ଦାମ ଏତିକି ହେଲା। ଆଉ ମାନେ ଆମେ ବାହାର କରୁଥିଲେ କଣ ନା ପେନସିଲ ବିକିବାରେ କ୍ଷତି ହେଇଛି ଏତିକି, ହେଲା କି, କଲମ ବିକିବାରେ ଲାଭ ହେଇଛି ଏତିକି, ମୋଟ କେତେ, ମୋଟରେ କ୍ଷତି ହେଇଛି 10 ଟଙ୍କା। ଏମିତି ଏଟା ବାହାର କରୁଥିଲେ ନା? ଏଟା ଲିଭେଇ ଦେଇକି ମୁଁ କରୁଛି। ମନେ ପକାଅ ଟିକେ ଟିକେ, ମନେ ପଡିବ, ହେଲା, ମନେ ପକେଇଲେ ମନେ ପଡିବ। ଧର ଆମେ 144ଟା ପେନସିଲକୁ, ମନେ ପଡୁଛି ମୋର ଟିକେ, 144ଟା ପେନସିଲକୁ ଗୋଟାକୁ 40 ପଇସା କ୍ଷତିରେ ସେ ବିକ୍ରି କରିଛନ୍ତି। ତାହେଲେ 144ଟା ପେନସିଲକୁ ଯଦି 60 40 ପଇସା ଲେଖା କ୍ଷତିରେ ବିକ୍ରି କରାଯାଉଛି, ତାହେଲେ କେତେ ଟଙ୍କା କ୍ଷତି ହେଇଯାଉଛି? ଏଠି ଆମେ କରୁଥିଲେ 400 400 400 କେତେ 16, 6 3 ହେଲା 1, 4 16, 17 7 ହେଲା 1, 4 4 5 ହେଲା କି? ଏତିକି ଶହ ପଇସା ଏମିତି ଆମର କ୍ଷତି ବାହାରୁଥିଲା। 5760 ପଇସା, କେତେ ଟଙ୍କା କେତେ ପଇସା ଏମିତି ଗୋଟେ ବାହାରୁଥିଲା। ମନେ ପଡୁଛି? ମନେ ପଡୁନି? ଓ ଛାଡ ଛାଡ, ଯଦି ମନେ ନ ପଡୁଛି। ଏଟା ଗୁଣନ ଠିକ ହେଲା ତ? 0, 400 416 ବା 16 4 1, 16 7 1, 4 5, ଠିକ ଅଛି ତ? ଠିକ ଅଛି। ଆଚ୍ଛା, ତାହେଲେ ଧର ଆମର ଥିଲା ଯେ ମନେ କରାଯାଉ ସେ ତାର ଟୋଟାଲ ଉପରେ ଏଠି 10 ଟଙ୍କା କ୍ଷତି ହେଇଯାଇଛି, କଲମ ବିକିବାରେ ତାର ଲାଭ ହେଇଛି। ମନେ କରାଯାଉ କଲମ ପେନସିଲ ବିକିବାରେ ତାର କ୍ଷତି ହେଇଯାଇଛି କେତେ ନା ମନେକର କ୍ଷତି ହେଇଯାଇଛି 40 ଟଙ୍କା, ହେଲା। କଲମ ବିକିବାରେ 40 ଟଙ୍କା କ୍ଷତି ହେଇଯାଇଛି, ହେଲା କି? ତାହେଲେ ଲାଭ ନିହାତି କମ ହେଇଛି, ଯାହାଫଳରେ କି ମୋଟ ଉପରେ କ୍ଷତି 10 ଟଙ୍କା ବାହାରୁଛି। ଏଥର କରାହେଇଥିଲା ଯେ 40 ଟଙ୍କାରେ ସେ କ୍ଷତି କରିଦେଇଛି, କଲମ ବିକିକିରି ସେ କେତେ ଟଙ୍କା ଏମିତି ଲାଭ କରିଛି ଯେ ଯାହା ଫଳରେ କି ତାର ମୋଟ ଉପରେ 10 ଟଙ୍କା କ୍ଷତି ବାହାରୁଛି। ତାମାନେ ଏଠି କ୍ଷତି ଅଧିକା ହେଲା, କ୍ଷତିଟା ଏଠି ଅଧିକା, ତାମାନେ ଏଠି ଲାଭ କମ। ତାର ଲାଭ ମନେ କରାଯାଉଛି 30 ଟଙ୍କା, ହେଲା କି? କ୍ଷତି ହେଇଛି 40 ଟଙ୍କା, ଲାଭ ହେଇଛି ମାତ୍ର 30 ଟଙ୍କା। ପେନସିଲ ବିକିକିରି 40 ଟଙ୍କା କ୍ଷତି କରିଦେଇଛି ଆଉ କଲମ ବିକ୍ରି ଲାଭ କରିଛି 30 ଟଙ୍କା। ତେଣୁ ଯଦି ମୋଟ ଉପରେ କ୍ଷତି ଅଧିକା, ଲାଭ କମ, ହଁ, ତାହେଲେ ମୋଟ ଉପରେ କ୍ଷତି 10 ଟଙ୍କା ବାହାରି ପଡୁଛି। ଏମିତି ଗୋଟେ ଅଙ୍କ କରାହେଇଥିଲା। ପ୍ରପର ନମ୍ବର ମୋର ମନେ ନ ପଡିଲେ ଏମିତି ଅଙ୍କ କରାହେଇଥିଲା। ଯଦି ଆମକୁ ଜଣେ ପଚାରିବ ଯେ ତାହେଲେ କେତେ ଟଙ୍କା ଏମିତି ଲାଭ ହେଇଯାଇଛି ଯେ ତାର ମୋଟ ଉପରେ କ୍ଷତି 10 ଟଙ୍କା ବାହାରି ପଡୁଛି, ଆମେ କଣ କରୁଥିଲେ ନା ଏଇ ଯୋଉ 10 ଟଙ୍କାଟାକୁ ଏଇଠି ଆଣିକି ଫେଡି ଦଉଥିଲେ ନା? ଫେଡିଦେଲେ ଏଠି ଆମକୁ 30 ଟଙ୍କାରେ କଲମରେ ଲାଭ ହେଇଯିବ ଜଣା ପଡୁଥିଲା। ମନେ ପଡୁଛି ନା? ଏଇ କଥାଟା ମୁଁ ବୁଝିବା ପାଇଁ ଚାହୁଁଛି, ହେଲା। ସେଇ ପ୍ରକାର ଅଙ୍କ ଗୋଟେ ତମର ଦେଇଛି 3 ନମ୍ବର ପରେ ଯେ 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହବ? ତାହେଲେ 2x ସହ କେଉଁ ରାଶି ଯୋଗ କରିଦବ, ଯୋଗଫଳ ହବ 5x, ହେଲା। ଯେତେବେଳେ ପ୍ରଶ୍ନ ତମେ ପଢିଦବ, 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହବ, କୋଉ ରାଶି ଆମେ ଜାଣିନୁ। ଜାଣିଛୁ 2x ସହିତ କିନ୍ତୁ ମିଶୁଛି ବୋଲି ଜାଣିଛୁ, ଯୋଗଫଳ 5x ବାହାରି ପଡୁଛି ବୋଲି ଜାଣିଛୁ, ହେଲା। ତାହେଲେ ଏଇ ଜାଗାଟାକୁ କେମିତି ଜାଣିବା? କଣ କରିବା ନା ଆମେ ଯଦି ମନେ ମନେ ବି ଭାବିବା, ତାହେଲେ ଆମକୁ ଜଣା ପଡୁଛି ଯେ 2x ସାଙ୍ଗରେ 3x ମିଶିଲେ 5x ହେଇଯାଉଛି। ଜାଣିପାରୁଛି ନା? କହୁଛି। କିନ୍ତୁ ଏଇଟା ସିନା ଛୋଟିଆଟା ବୋଲି ଆମେ ଜାଣିପାରୁଛେ। ଯଦି 15,172 ଟଙ୍କା ରୁ 15,172 ଟଙ୍କାରେ କେତେ ମିଶେଇଲେ 78,192 ଟଙ୍କା ହବ, ଆମେ କରିପାରିବା? 2x 3x ମିଶେଇଲେ 5x ହେଇଯାଉଛି, କରିପାରିବା? କରିପାରିବା। ସେଥିପାଇଁ ପ୍ରଣାଳୀ ଦରକାର। କଣ ପ୍ରଣାଳୀ? ଯଦି ମିଶାଣ ହଉଛି ଏବଂ ଶେଷରେ ଯୋଗଫଳ ବାହାରୁଛି, ସେଥିରୁ ଗୋଟିଏ ପଦ ଗାୟବ ଅଛି, ମାନେ ଆମକୁ ଜଣା ନାହିଁ, ତାହେଲେ ଆମେ କଣ କରିବା? ଯୋଗଫଳରୁ ସେଇଟାକୁ ଫେଡ଼ିଦବା, ପ୍ରଥମ ସଂଖ୍ୟାଟା ଫେଡ଼ିଦବା। ତାହେଲେ ଆମକୁ ଉତ୍ତର ମିଳିବ 3x। ତାହେଲେ ଏଇଠି ସେଇଟାକୁ ପକେଇଦବା। ବୁଝିଲା? ଯୋଗ କ୍ଷେତ୍ରରେ ଏ ନିୟମ। ବୁଝିଲା? ବିୟୋଗ କ୍ଷେତ୍ରରେ ସେମିତି ନିୟମ ଅଛି। ବିୟୋଗ କ୍ଷେତ୍ରରେ ନିୟମ କଣ? 2x ରୁ କେତେ ଫେଡ଼ିଦେଲେ ହେଲା, କେତେ ଫେଡ଼ିଦେବା ଯେ ଆମକୁ x ମିଳିବ? ଆମେ ଜାଣିଛୁ 2x ରୁ x ଫେଡ଼ିଲେ x ମିଳିବ, ହଁ କି ନାଇଁ? କିନ୍ତୁ ଜାଣିବା କେମିତି ନା ଏଥିରୁ ଏଇଟାକୁ ଫେଡ଼ିଦେବା। ବୁଝିଲା ନା? ଆଚ୍ଛା, ଆମ ଧର ଜଣେ ପଚାରିଲା ଯେ କେତେ ସହିତ 3 ମିଶେଇଲେ ଆମକୁ 8 ମିଳିବ? ଆମେ କଣ କରିବା? 8 3 ଖୁଡେ 5 କରିବା, ନାଇଁ କି? ଧର କେତେରୁ 3 ଫେଡ଼ିଲେ ଆମକୁ 5 ମିଳିବ, ତାହେଲେ ଆମେ କଣ କରିବା? କେତେ? 5 3 8 କରିବା। ହେଲା? ଏ ଯୋଉଟା ଗୋଟେ ଅନ୍ଦାଜରେ ପକେଇଲେ, ମାନେ ସବୁବେଳେ ଅଭ୍ୟାସରେ ପଡିଲେ କଣ କୋଉଠି ମିଶାଯିବ, କୋଉଠି ଫେଡ଼ାଯିବ ଆମକୁ ଜଣା ପଡିଯିବ। ଗୋଟେ ଅତି ଅତି ଛୋଟ ଜିନିଷ ଭାବିବ, ଗୋଟେ ବଡ ଜିନିଷ ପଡିଯାଇଛି ନା, ଆମକୁ ଜଣା ନାହିଁ। ଆଉ ଗୋଟେ ଅତି ଛୋଟ ଜିନିଷ ଗୋଟେ କମ୍ପେୟାର କରିବ, କମ୍ପେୟାର କଲେ ଜାଣିପାରିବ ଯେ ଏମିତି ହଉଛି, ଯୋଉଟାର ଉତ୍ତର ଆମକୁ ମିଳିଯାଉଥିବ ମୁହେଁ ମୁହେଁ। ହେଲା? ଏମିତି ଛୋଟ ଜିନିଷକୁ ଏକ୍ଜାମ୍ପଲ ଭାବରେ ନବ, ଯେମିତି ଆମକୁ ଗୋଟେ ସହଜରେ ଉତ୍ତର ମିଳିଯାଉଥିବ, ସେମିତିଆ ଉତ୍ତରରୁ ଆମେ ସୂତ୍ର ବାହାର କରିପାରିବା ଯେ ଏଠି ମିଶା ହଉଛି, ଏଠି ଫେଡ଼ା ହଉଛି, ଏଠି କଣ କରା ହଉଛି। ଜାଣିଗଲା? ଜାଣିଲା ପରେ ବଡ ଅଙ୍କକୁ ସେଇ ପ୍ରକାର ଢାଞ୍ଚାରେ ପକେଇବ। ସେମିତି ଆମର ଏଠି ପ୍ରଶ୍ନ ଅଛି, ଆମର ଏଠି ପ୍ରଶ୍ନ ଅଛି ଯେ 2x ସହିତ କେଉଁ ରାଶି ଯୋଗ କଲେ 5x ହବ? 2x ସହିତ କେଉଁ ରାଶି ଯୋଗ କଲେ 5x ହବ? ଯୋଗଫଳ ନିହାତି ବଡ ହେଲା। ଯଦି ଯୋଗଫଳ ଅଧିକା ବାହାରିଲାଣି, ତାହେଲେ ୟା ସାଙ୍ଗରେ କିଏ ଗୋଟେ ମିଶୁଥିବ ନା, ମିଶିଲେ ଏଇଟା ବଡ ହଉଛି, ହଁ କି ନାଇଁ? ତେଣୁ ବଡ ସଂଖ୍ୟାଟି ଏପଟେ ରହିଲାଣି ଆଉ ଏଠି ସାନ ସଂଖ୍ୟାଟି ଅଛି। ତାହେଲେ କଣ କରିବା ନା ଏଥିରୁ ଆକୁ ଫେଡ଼ିଦବା। ଉତ୍ତର ପାଇବାକୁ ହେଲେ ଆମେ କଣ କରିବା ନା 5x ରୁ 2x କୁ ଫେଡ଼ିଦବା। ତାହେଲେ 5x ରୁ 2x ଫେଡ଼ିଲେ ଆମେ ଜାଣିଛେ 3x, ଜାଣିଛେ କି ନାଇଁ? ଉତ୍ତର ଆମେ ପାଇଗଲେ 3x। ଆମେ ଲେଖିଦବା ଯେ 2x ସହିତ 3x ଯୋଗ କଲେ ଯୋଗଫଳ 5x ହବ। ହେଲା? ଏଇଟା ତ 3 ନମ୍ବର ଅଙ୍କ ଏମିତି ଆସିଲା, ଏମିତି ଅଙ୍କ ପଡ଼ିଲେ କରିବ, ଆଉ ନ କରିପାରିଲେ ମତେ ପଚାରିବ। ହେଲା? 4 ନମ୍ବରଟା କରିବା, ଆଜି କମ୍ପ୍ଲିଟ କରିବା ଆଜିର ଚାପ୍ଟର। 4 ନମ୍ବର ଦେଖ ଯେ 4 ନମ୍ବର ଏଇଟା ଲେଖାଉଛି। 4 ନମ୍ବର ଦେଖ କରେ 2xy minus zy minus zx ଓ 2yz କେତେ କହିପାରିବା? କଣ କହିଲା? ଓ 2yz minus zx plus xy ହେଲା। ଆଙ୍କର ଯୋଗଫଳରୁ ଆମେ xy minus yz minus zx ବିୟୋଗ କରି ବିୟୋଗଫଳ ସ୍ଥିର କର। ହେଲା? ଏ ଦିଟାକୁ ଯୋଗ କରିବ, ଯୋଗ କଲା ପରେ ଯୋଗଫଳ ଯାହା ବାହାରିବ ସେଥିରୁ ଏଇଟାକୁ ଫେଡ଼ିବ। ହେଲା? ଯୋଗ କଲେ ଆମେ କଣ କରିବା? ଏଟାକୁ ଲିଭେଇ ଦେଇକି ପ୍ଲସ୍ ଚିହ୍ନ କରିଦବା। କରିଦେଲେ ଆମେ କଣ କରିବା? 2xy ଆଉ ଏଠି ଗୋଟେ xy ଅଛି, ତାକୁ ସଜାଡ଼ି ଦବା। ତାହେଲେ 2xy ପାଖକୁ xy ନେଇ ଆସିବା, ସଦୃଶ ପଦ। ZY ପାଖକୁ 2yz, ZY ଯାହା YZ ତାହା। ହେଲା? ତେଣୁ ମାଇନସ ZY ପାଖକୁ 2yz ନେଇ ଆସିବା। ହେଲା?
ଆଉ ମାଇନସ ZX ପାଖକୁ ମାଇନସ ZX ନେଇ ଆସିବା। ହେଇଗଲା ନା? 1, 2, 3, 4, 5, 6, 1, 2, 3, 4, 5, 6 ହେଇଗଲା, ସମାନ ହେଇଗଲା। ଏବେ ଆମେ କଣ କରିବା? ମିଶେଇ ଦବା। ହେଲା? ଏଟା ଗୋଟେ ତଳେ ଲେଖିବା, ଜାଗା ହଉନି। ଏଟା ହଉଛି xy minus yz minus zx, ଏମିତି ଅଛି ତ? ଏଟା ଲିଭେଇ ଦବା। ଲିଭେଇ ଦେଇକି ବର୍ତ୍ତମାନ ମିଶେଇବା। 2xy ରେ xy ମିଶିଲେ ହବ 3xy, ଜାଣିଛ ତ? ବାସ୍। ଏଠି ଦେଖ, ମାଇନସ zy 2yz, yz ଯା zy ସେଇଆ, 2yz ରୁ zy ଯିବ, ଖାଲି yz ରହିବ। ହେଲା? ଆଉ zx zx ଦିଟା ମାଇନସ zx 2zx ହେଇଯିବ। ହେଇଗଲା? ସେଥିରେ ଆକୁ ଫେଡ଼ିବା। ସେ କହୁଛି ଯୋଗ ଫଳରୁ ଆକୁ ବିୟୋଗ କରିବା। ଆମର ଏ ଚାପ୍ଟରଟା ବିୟୋଗ ଉପରେ ମୁଖ୍ୟତଃ ନିର୍ଭର କରୁଛି। ବିୟୋଗ ଶିଖିବାଟା ହଉଛି xy minus yz minus zx ଏମିତି ଅଛି। ତାପରେ ଦ୍ୱିତୀୟ କାମ ଆମର କଣ ହବ? ପ୍ରଥମଟା କିଛି ପରିବର୍ତ୍ତନ ହବ ନାହିଁ। ହେଲା? ଏ ପ୍ଲସ ଚିହ୍ନ ହେଇଯିବ ଏବଂ ଏଗୁଡାକ ସବୁ ଚିହ୍ନ ବଦଳିଯିବ, minus xy plus yz plus zx ହେଇଯିବ ନା? ତାପରେ ଆମେ ଯୋଗ କରିବା। ଏଟାକୁ ଲିଭେଇ ଦେବା ବର୍ତ୍ତମାନ, କିଛି ଦରକାର ନାହିଁ। ଯୋଗ କଲେ ଆମେ କଣ କରିବା? 3xy ଅଛି ଏଠି, ଏଠି ମାଇନସ xy ତା ପାଖକୁ ନେଇ ଆସିବା। ମିଶାଣ ହେଇଗଲା ନା ଏଠୁ? ହେଲା? Yz, ଏଠି ଗୋଟେ yz ଅଛି, ତେଣୁ ଏଠି ଆମେ ଲେଖିବା yz, ଏଠି ବି ଆଣିବା yz। ଏଟା ମାଇନସ 2zx ଆଉ ସେଠି ଗୋଟେ ଅଛି zx। ହେଲା? ମିଶେଇଲେ 3xy ରୁ xy ଗଲେ ହବ 2xy, yz yz ମିଶିଲେ ହବ 2yz। ହେଲା? 2zx ରୁ zx ଯିବ, ମାନେ ଏଠି ହେଇଯିବ ମାଇନସ zx ଉତ୍ତର। ହେଲା?